ଦିଟା ଭାତ ଦିଅ ମତେ।
କଣ କହିଲୁ ପାପିଷ୍ଟା, ନିର୍ଲଜ ମଣିଷ, ଆମ ଘରର ଚାକର ହେଇକି ସେମିତି କଥା କହୁଛୁ ତୁ? ତୋ ଦେହରେ କଣ ଲଜ୍ଜା ସରମ ନାହିଁ କି?
ଦୀର୍ଘ ଦିନର ସ୍ୱପ୍ନ ଅଛି, ସଫଳ ହେବାକୁ ଯାଉଛି ରାଜକୁମାରୀ ବର୍ଷା।
ଦୀର୍ଘ ଦିନର ସ୍ୱପ୍ନ?
ତମେ ବର୍ଷା ଆଉ ମୁଁ ପ୍ରଳୟ, ମୋ ପ୍ରଳୟ ଆଉ ତମ ବର୍ଷା। ଏ ଧରଣୀ ବକ୍ଷରେ କେବଳ ପ୍ରେମର ବର୍ଷା। ଆସ ଆସ ରୂପସୀ, ତମ ପ୍ରେମ ବର୍ଷାରେ ଥରେ ମାତ୍ରକେ ଭିଜେଇ ଦିଅ ମତେ। ରସ ସାଗରୀ କରିବି। ଆସ ଲୋଭି ମଦରୀ, ତୋ ରୂପ ଦେଖିଦେଲେ ଛାତି ବହୁ ଚିରି। ମନା କର ନା ଆସ ଗୋ ସୁନା, ମନା କର ନା ଆସ ଗୋ ସୁନା, ପାରେ ନା ଧୈର୍ଯ୍ୟ ଧରି। ରୂପସୀ ରୂପ ମାଧୁରୀ, ରୂପସୀ ରୂପ ମାଧୁରୀ, ଆସ ଲୋ, ଆସ ଆସ ଆସ। ଏ ବର୍ଷା, ତୋ ଲାବଣ୍ୟ ରୂପକୁ ଦେଖି ଯୋଗୀ ଋଷି ମନ ଯିବଟି ଲାଖି। ତମ ବିଳମ୍ବ ହେଲାଣି ମୋର, ଚୁମ୍ବନ ଦେଇ ତୁ ପାରେ ଉଦାର। ତୋ ପ୍ରେମ ମଦିରାକୁ ଟାଣିଦେ ମୋଠକୁ, ଫକିର ଭୀମ ମନ ପାଇତେ ପରଶକୁ। ଦେଖି ତ ରୂପ କଦର୍ପ ଦର୍ପ, ଦେଖି ତ ରୂପ କଦର୍ପ ଦର୍ପ, ଭାଙ୍ଗିଯିବ ସୁନ୍ଦରୀ। ରୂପସୀ ରୂପ ମାଧୁରୀ, ରୂପସୀ ରୂପ ମଧୁରୀ। ଏ ରୂପସୀ, ତୁ ମୋର କହିବାର କଥା, ତତେ କଣ ଟିକେ ବି ଯିବ ଯାଉନି?
ନା, ଯା ଯା ମୂର୍ଖ।
ଆଲୋ, ମୋ ଅଙ୍କ ପଲକରେ ବସି ମତେ ଚୁମ୍ବନ ଦେ। ଆସ ଆସ ରୂପସୀ।
ଯା ଯା ମୂର୍ଖ ପାମର। ଛାଡ଼ି ଦିଅ ପଥ ମୋହର, ହେ ମୂର୍ଖ ବର, ମୂର୍ଖ ବର। ଛାଡ଼ି ଦିଅ ପଥ ମୋହର, ହେ ମୂର୍ଖ ବର, ମୂର୍ଖ ବର, ମୂର୍ଖ ବର, ଧରୁଛି ତ ଚରଣ, ଫେରି ଯା।
ଆରେ ମୂର୍ଖ, ନାରୀ ଜାତି ନୁହେଁ ଯେ ଏକ ଯେ ଖେଳଣା, ଖେଳଣା ପରି ମତେ ତମେ ଯେ ଭାବନା। ଚାଲ, ନାରୀ ଜାତି ନୁହେଁ ଯେ ଏକ ଯେ ଖେଳଣା, ଖେଳଣା ପରି ମତେ ତମେ ଯେ ଭାବନା। କରୁଛି ମୁଁ ମିନତି ହେ ସେନାପତି, କରୁଛି ମୁଁ ବିନତି ହେ ସେନାପତି, ବୀରବର ବୀରବର, ଧରୁଛି ତ ଚରଣ, ଫେରି ଯା ତ ପୁର, ଧରୁଛି ତ ଚରଣ, ଫେରି ଯା ତ ପୁର। ଚାଲ ଯା ମୂର୍ଖ।
ଏ ବର୍ଷା, ଆଉ ଟିକେ ଅଭିନୟ କର। ଏ ରୂପସୀ, ଏତେ ଆଉ ଅଭିନୟ କର ନା। ମୁଁ ବାରମ୍ବାର କହୁଛି ତୋତେ, ତୁ ମୋ ସହିତ ଚାଲିଆ। ଏଇ ମୋ ଭଲ କରି ବୁଝେଇ ଦିଅ ରାଜକୁମାରୀ ବର୍ଷାକୁ। ତାଙ୍କ ବାପା ମାନେ ମୋ ମାମୁଁ ରାଜା ସତ୍ୟବ୍ରତ ମତେ କେତେ ଭଲ ପାଆନ୍ତି। କହିଛନ୍ତି ଯେ ଆଉ ଅଳ୍ପ ଦିନ ମଧ୍ୟରେ ମତେ ଭାବି ଜୁଆଇଁ ରଖିବାର ଯୋଜନା ରଖିଛନ୍ତି। ବୁଝେଇ ଦିଅ, ଠିକ କରି ବୁଝେଇ ଦିଅ ରାଜକୁମାରୀ ବର୍ଷାକୁ।
ହଇଗୋ, ହଇଗୋ, ତମର ନମ୍ବର ଟିକେ ଦେବ କେ?
କାଁ ହେଲା ଗୋ? ଇ ମା, ନମ୍ବର ନମ୍ବର ମୋର ତ ନମ୍ବର ନାଇଁ ଲୋ ଯା।
ହାୟ ହାୟ, ତମର ନମ୍ବର ନାଇଁ ହେ?
ହଁ,
ଠିକ ଅଛି, ହେଲେ ମୋର ନମ୍ବର ଲେଖ।
ତମ ନମ୍ବର ଆମର ତ ନିଜର ନମ୍ବର ନାହିଁ।
ହଏ,
ଏ ତମ ନମ୍ବର ନାହିଁ କି ଆମେ କଣ କରିବୁ ଲୋ ଯା?
ତମ ସାଙ୍ଗମାନେ ମାଗବ କଣ କରବ ନା?
କଣ କହିଲ?
ତମର ନମ୍ବର ମୋବାଇଲରେ ଥିଲେ ବି।
ହଁ ହଁ, ହଁ କହିଲ
ଏ ଶୁଣ, ମୋ ନମ୍ବର କହିଦଉଛେ।
କହିଲ।
ହଁ, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ଇ ମା, ନମ୍ବରରେ ପୁଣି ଗୋଟେ ୟୁଟ୍ୟୁବ ଚ୍ୟାନେଲ।
ହଏ ହଏ ହଏ, ସେ ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଜୟଶ୍ରୀ ଗୁରୁ ୟୁଟ୍ୟୁବ ଚ୍ୟାନେଲ।
ତାପରେ ମାଗୋ, ୟୁଟ୍ୟୁବ ଚ୍ୟାନେଲ ତ ଗୋଟେ ନା, ଆଉ ତାପରେ ଗୋଟେ ନା ଦେଉଛନ୍ ଜୟଶ୍ରୀ ଗୁରୁ।
ହଏ,
ସଖୀ, ତମେ ସେ ମାଙ୍କଡ଼ ମୁହଁଟାକୁ ଚିହ୍ନିଛ କିଲୋ?
ହଁ ଲୋ ଅପା, କେମିତି ଚିହ୍ନିବି ଲୋ ଅପା?
ହଁ,
ସେ ତ କଣ କହୁଛି ନମ୍ବର ୟୁଟ୍ୟୁବ ଚ୍ୟାନେଲ ଜୟଶ୍ରୀ ଗୁରୁ।
ଏ ମା, ତାହେଲେ ତାକୁ ଚିହ୍ନିକି ପରିଚୟ କହିକି ତା ସହିତ କଥାବାର୍ତ୍ତା ହୁଅ।
ତାହେଲେ ଠିକ ଅଛି ଲୋ ଅପା।
ଆଜିକାଲି ତ ଜାଣିଛ କେମିତି ଲୋକମାନେ ରୁହନ୍ତି।
ହ୍ୟାଲୋ ଅପା, ହ୍ୟାଲୋ।
ହଁ।
ଏ ଅଜା, ତାପରେ
ହଁ, ସେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରବ ଆଉ ଗୋଟେ ଲାଇକ୍ କରବ ଆଉ ସେୟାର ବି କରବ।
ଏ ଅଜା, ମୁଁ ଭୁଲିଯିବି।
ତମ କଥା ତ ମୁଁ ଶୁଣିଲି, ହେଲେ ତମ ନାଁ କଣ ଲୋ ଯା?
ହଁ, ମୋର୍ ନାଁ ଶୁଣବ?
ହଁ।
ମୋର୍ ନାଁ ଶୁଣବ କେ ବୋଲছে?
ହଁ ଗୋ, ଯଦି କାଲି କୋଉ ବସ୍ ଷ୍ଟାଣ୍ଡରେ ଯଦି ଦେଖା ହେଇଯିବ, ପୁଆ ସିଙ୍ଗଡ଼ା 10 ଟଙ୍କା ମାଗିଦେଲେ ପେଟ ପୁରେଇ କରି ଖାଇବ।
କହିଗୋ, ମୋର୍ ନାଁ ହଉଛେ
ତମ ନାଁ ହଉଛେ?
ରସିକ,
ରସିକ, ରସରାଜ, ରଣଧୀର।
ରସରାଜ, ରଣଧୀର, ଆଗରେ ବୀର,
ଇମା।
ପଛରେ